ତ ଦେଖିପାରୁଥିବେ, ଝିଅ ବି ଲଗେଇ ଡାକୁଛନ୍ତି ଯିବା ପାଇଁ। ଜୟ ଜଗନ୍ନାଥ। ଆଜି ବ୍ଲଗ୍ରେ ମୁଁ ଦେଖିପାରୁଥିବେ, ମୁଁ ବ୍ୟାଟେରୀ ଗାଡ଼ି ନେଇକି ଆଉ ପ୍ରାୟ 1 କିଲୋମିଟର ସକାଳୁ ସକାଳୁ ଶୀତ ଛାଡ଼ିବା ପାଇଁ ମୁଁ ଆସିଛି। ଆଉ ତାପରେ ବି ଆଜି ଆମ ଝିଅ କଲେଜ ଗଲା, ମୁଁ ଆମେ ମାନେ ତାକୁ ସେ ନେଇକି ଆସିଥିଲେ। ମୁଁ ଆଉ ମୋ ସାଙ୍ଗ, ସେ ଜଣେ କ୍ୟାମେରାମ୍ୟାନ୍, ମୁଁ ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ, ଆମ ଗାଁ ବ୍ରିଜ୍ରେ ଏବେ ଅଛୁ। ତ ଦେଖିପାରୁଥିବେ ଚାରିପଟ ଭିଉ। ତ ଦେଖିପାରୁଥିବେ, ଶୀତ ଏମିତି ହେଉଥିବ, ବ୍ରିଜ୍ ଭିତରେ, ନଦୀ ଭିତରେ ବି ନିଆଁ ଜଳେଇକି ସେମିତି ହେଉଛନ୍ତି। ଦେଖନ୍ତୁ, ଆମ ଗାଁରେ କୋଉ ଭଳିଆ ଶୀତ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ମୁଁ ଟିକେ ଆପଣ ଦେଖି ଯାଉଛି ଆମ ଗାଁ ନଦୀ, ଯାହାକି ମୁଁ ସବୁବେଳେ ଆସେ ବୁଲାବୁଲି କରିବା ପାଇଁ। ତ ଭିଡ଼ିଓ କରିବା ପାଇଁ ମୋ ପାଖରେ ସୁବିଧା ନଥିବାରୁ ମୁଁ ଭିଡ଼ିଓ କରି ପାରିନଥିଲି। ଆଉ ଯଦି ବି କରିଥିଲି, ସେ ମୁଁ ପୁରୁଣା ଚ୍ୟାନେଲରେ ମୁଁ ପକେଇଥିଲି। ତ ଆପଣମାନେ ଦେଖିଥିବେ କି ଜାଣିନି। ତ ଭାଗ୍ୟ ଖରାପ, ଚ୍ୟାନେଲଟି ଖରାପ ହେଇଗଲା। ଦେଖନ୍ତୁ, କେତେ କେତେ ସୁନ୍ଦର ଆମ ଗାଁ। ଇଆଡ଼େ ବି ମଧ୍ୟ ଭୋଜି କରିବା ପାଇଁ ପୁରା ବଢ଼ିଆ ସୁବିଧା ରହିଛି। ଆପଣ ଚାହିଁଲେ ଭୋଜି କରିପାରିବେ। ତ ଏବେ ଆମେ ଆମ ଘରକୁ ଯାଉଛୁ। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଏଇଠି ଆଉ କେତେ ବାଟ ଆମ ଘରେ ରହିଲା, ତ ଭିଡ଼ିଓ ଆଉ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ୟା ଭିତରେ ବି ଆମ ଗାଁ, ଆମେ ଗାଁ ଅଛି, ଗାଁ ଆମେ ପାର ହବୁ। ତା ଭିତରେ ବି ଆମ ଗାଁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖିପାରୁଥିବେ, ମୋତେ ଗଭର୍ଣ୍ଣମେଣ୍ଟ ବ୍ୟାଟେରୀ ଗାଡ଼ି ଦେଉନି। ଇଏ ବ୍ୟାଟେରୀ ଗାଡ଼ି ନିଜେ ନିଜେ ପୁରା କିଣିଛି ସେକେଣ୍ଡ। ତ ଦେଖନ୍ତୁ, ମୁଁ ବ୍ୟାଟେରୀ ଗାଡ଼ି କେମିତି ଚଲେଇ ପାରୁଛି। ତ ଗଭର୍ଣ୍ଣମେଣ୍ଟ ଭାବୁଛି ମୁଁ ବ୍ୟାଟେରୀ ଗାଡ଼ି ଚଲେଇ ପାରିବି। ତ ଦେଖନ୍ତୁ, ମୁଁ କେମିତି ମାନେ ଚଲେଇ ପାରୁଛି। ତ ଆପଣମାନେ ନିଜେ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ ଯେ ଗଭର୍ଣ୍ଣମେଣ୍ଟ ମୋତେ ବ୍ୟାଟେରୀ ଗାଡ଼ି ଦେବା ଦରକାର ନା ଦରକାର ନାହିଁ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ପୁରା ଆପଣମାନଙ୍କୁ ଦେଖାଉଛି ଯେ ମୁଁ ବ୍ୟାଟେରୀ ଗାଡ଼ି ଚଲେଇ ପାରିବି। ଗାଁରେ ପଡ଼ିଲେ କେମିତି ଦେଖାଯାଉଛି। ଦେଖିପାରୁଥିବେ, କେତେ ବଡ଼ ଉଠା ପେଟ୍ରୋଲ ଜାଗାରେ ମୁଁ ଯାଉଛି। ମୋତେ ବହୁତ ଲୋକ କମେଣ୍ଟ ବି କରିଥିଲେ। ତ ମୁଁ ଗାଡ଼ି ସାଙ୍ଗରେ ମୁଁ କେତେ ଆରାମସେ ଯାଇପାରୁଛି।
ଦେଖିପାରୁଥିବେ, ନିଆଁ ବି ଲଗେଇ ଡାକୁଛନ୍ତି ଯିବା ପାଇଁ। ତ ମୁଁ ନିଆଁ ସେକିବା ତ ଆପଣମାନେ ଭିଡ଼ିଓ ପୁରା କରିଦିଅନ୍ତୁ। ଆମ ଗାଁ ନିଆଁ ସେକିବା ଅଛି ତ।
ଆସ ଆସ ଆସ, ସେକି ହବା, ଆସେ।
ତ ଦେଖିପାରୁଥିବେ, ଆମେ ଆମ ଗାଁ ଭିତରେ ମାନେ କିପରି ଏବେ ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯିବୁ। ଆପଣ ଦେଖିଛନ୍ତି, ଏଇ ରାସ୍ତାରେ ଆମେ ଯିବୁ। ଏଇଟା ହାଫ୍ କିଲୋମିଟର ଆମ ଘର। ଶୀତରେ ପୁରା ମାନେ ଗାଡ଼ି ଚଲେଇବା ଇଚ୍ଛା ହେଉଛି।
ଏଇଟା
ଗାଡ଼ି ପୁରା ସବୁବେଳେ। ତ ଆପଣମାନେ ଭାବୁଥିବେ ମୁଁ ମିଛ କଥା କହୁଛି, ଯେ ଶୀତ ହେଉଛି, ସତ ହେଉଛି। ତ ଆପଣମାନେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ଦେଖନ୍ତୁ ଦେଖନ୍ତୁ, ଏବେ ସୂର୍ଯ୍ୟ ଉଦୟ ହେଇଯାଉଛି। ତ ଆମେ କେତେ ସକାଳୁ ଆମେ ଯାଇଥିଲୁ, ଆପଣମାନେ ଭାବୁଛୁ। ଦେଖନ୍ତୁ, ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଆମେ ଯାଇକି ପୁରା ଆମ ଘରଠୁ 5 କିଲୋମିଟର ବୁଲିକି ଆସିଛୁ। ଶୀତରେ ପୁରା ହାତ ଗୋଡ଼ କିଛି କାମ ଦେଉନି। ମୁଁ କଥା ବି ଠିକ୍ କହିପାରୁନି, ଥରିଯାଉଛି। ହେଲେ ବି ମଧ୍ୟ ମୁଁ ଗାଡ଼ି ସବୁ ଚଲାଉଛି, ଗାଡ଼ି ଚଲେଇ ଘରକୁ ଯାଉଛି। ତ ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବେ କରନ୍ତୁ। ତ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଗକୁ ଯିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓ ଦେଖିଚାଲନ୍ତୁ, ପୁରା ଆମ ଘରେ ଭିଡ଼ିଓ। କଣ ଭାଇ, ତମେ ସକାଳୁ ସକାଳୁ
ଝାରଗଡ଼ା।
ତ ଦେଖନ୍ତୁ, ସେ ସକାଳୁ
ସକାଳୁ ଝାରଗଡ଼ା।
ଆମ ଗାଁ ରାସ୍ତା ଚାରିପଟେ କେତେ ସୁନ୍ଦର ହେଇଛି।
ତାପରେ ଧୀରେ ଧୀରେ ଚଲେଇବା ପଡୁଛି। ଏ ହେଉଛନ୍ତି ଆମ ସଞ୍ଜୟ ଦାଦା। ଏ ହେଉଛନ୍ତି ଆମ ସଞ୍ଜୟ ଦାଦା। ଦାଦା, ସକାଳ କୁଆଡ଼େ? ସକାଳ କୁଆଡ଼େ?
ଯାଇଥିଲି ଟିକେ ଇଏ ମ କମ୍ପାନୀ ଆଡ଼େ। କଣ ମୋନୀଙ୍ଗି ୱାର୍କ କରୁଛ?
ହଁ, ଆଉ ମୋନୀଙ୍ଗି ୱାର୍କ।
ହଉ, ଗୁଡ୍ ଗୁଡ୍, ବହୁତ ବଢ଼ିଆ।
ଶୀତ ଛାଡ଼ିବନି।
ହଉ।
ଶୀତ ଛାଡ଼ୁଛୁ। ଏପଟେ ଦେଖିପାରୁଥିବେ ଆମ ଘର। ଘରେ ଆମେ ପହଞ୍ଚିଗଲା। ଦେଖନ୍ତୁ ଆମ ଘରର, ଇଏ ହେଉଛି ଆମ ନଡ଼ିଆ ଗଛ। ତ ଆଜି ଫାଇନାଲି ଆପଣମାନେ ଗାଁ ଦେଖିଲେ, ଆଉ କେମିତି ଲାଗିଛି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିছে, ବଡ଼ ମନରେ ଗୋଟେ ଛୋଟିଆ ଲାଇକ୍ କରିବେ। ଆଉ ଦୟାକରି ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ନୂଆ ନୂଆ ଭିଡ଼ିଓ।